ତ ସେଇଟା ବି ଜାଣିନୁ ଯେ ଆକ୍ଚୁଆଲି ଡେଥ୍ ହେଇଛି। ଆମେ କ'ଣ ଦେଖିଛୁ କି ଆଜ୍ଞା? ଆମେ ଦେଖିନୁ ଆଜ୍ଞା। ଆମେ ଆସିବାର ତାଙ୍କୁ ଆସିବା ଆଗରୁ ତାଙ୍କୁ ପୁରା ପ୍ୟାକେଜ୍ କରିକି ପୁରା ଗୋଡାଉନରେ ରଖାଯାଇଛି।
2 ଦିନ ରହିଲା, 2 ଦିନ ଭିତରେ ତାଙ୍କ ଫ୍ୟାମିଲିକା ଜଣେଇ ନାହାନ୍ତି, ଆସିକି ସାଙ୍ଗେ ସାଙ୍ଗେ କହୁଛନ୍ତି ମରିଗଲା। ଏଇଟା ସମ୍ଭବ କଥା? ଏରା ତା ଭିତରେ କିଛି ଅଛି। ଏରା ଜାଣି ଶୁଣିକି ୟାଙ୍କ ଘର ଲୋକ ଆଇଦର ଚାହିପାରନ୍ତି, ନହେଲେ ସେମାନେ ବି ଚାହିପାରନ୍ତି। ଫ୍ରଣ୍ଟ କଥା ଆଜ୍ଞା, ଆମେ ସାଙ୍ଗମାନେ ହବ, ଆମେ ବି ଜାଣିପାରୁନୁ କ'ଣ ହେଇଛି ଆକ୍ଚୁଆଲି ନାଇଁ କଥା।
ନିଶା ଖାଉଥିଲେ, ନିଶା ମୁକ୍ତ ହେବାକୁ ଆସିଥିଲେ ନିଶା ନିବାରଣ କେନ୍ଦ୍ର, କିନ୍ତୁ ବର୍ତ୍ତମାନ ଶବ ହୋଇ ଫେରୁଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯେତେବେଳେ ନିଶା ନିବାରଣ କେନ୍ଦ୍ରରେ ନିଜ ପିଲାଙ୍କୁ ଛାଡ଼ିଥିଲେ, ଆଶା ଥିଲା ଭଲ ହୋଇ ସୁସ୍ଥ ହୋଇ ଘରକୁ ଫେରିବ, କିନ୍ତୁ ନିଶା ନିବାରଣ କେନ୍ଦ୍ରରେ କେହି ମାରି ଦେଇଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଏବଂ ଆଲୋଚନା କରିବା ଯେ ଗ୍ରାମବାସୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆପଣମାନେ କ'ଣ ଭାବୁଛନ୍ତି ଯେତେବେଳେ ଦେଖୁଛନ୍ତି ନିଶା ନିବାରଣ କେନ୍ଦ୍ରରେ, ଯେତେବେଳେ ଗାଁ ପିଲାକୁ ଦେଖୁଛନ୍ତି ଆସିଥିଲା ଯେ ଭଲ ହେବା ପାଇଁ, କିନ୍ତୁ ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ିଛି ବା ମର ଶରୀର ଆପଣ ନେଇକି ଯିବେ?
ସେମାନେ ତ ମାରି ଦେଇଛନ୍ତି ଆମେ ଭାବୁଛୁ। ଗୋଟେ ପିଲାକୁ ଯେବେ ଆମେ ଛାଡ଼ିଛୁ ସେଠି ଭଲ ହେବା ପାଇଁ, ସେମାନେ ଯେଉଁ କହିଥିଲେ ଆମେ ଭଲ କରି ଛାଡ଼ିଦେବୁ, ତ ଭଲ କରିଦେବୁ ଛାଡ଼ିଦେବୁ ତ କ'ଣ ମରଣ ମାରିଦେବେ ପିଲାଙ୍କଟାକୁ? ପିଲାଟାକୁ ମାରିଦେଇଛନ୍ତି ଯେଉଁ ଭଳିଆ। ବାପାର ଗୋଟିଏ ପୁଅ, ତାର ଆଗୁ ପଛ କେହି ନାହାନ୍ତି। ବାପା ମୂଲ ଲାଗିଲେ ଖଣ୍ଡେ ଖାଉଛି। ତା ବାପା ଅଛି ବେଙ୍ଗଲରେ, ୱେଷ୍ଟବେଙ୍ଗଲରେ କାମ କରୁଛି, ବାଲି ସିମେଣ୍ଟ କାମ କରୁଛି। ତାର ଗୋଟିଏ ପୁଅ ଛାଡ଼ିକି ଯାଇଥିଲା ତା ଦାଦା ପାଖରେ। ତା ଦାଦାମାନେ ଦେଖିଲେ ସେ ପିଲାଟା ଗଞ୍ଜେଇ ଖାଉଛି, ତାକୁ ନିଶା କେନ୍ଦ୍ରରେ ଛାଡ଼ିଦେବି। ତ ନିଶା କେନ୍ଦ୍ରରେ ଛାଡ଼ିଦେବି ବୋଲି ନିଶା କେନ୍ଦ୍ରରେ ଯେଉଁ ଭଳିଆ କରିଛନ୍ତି, ଏଇଟା ମୁଁ ବହୁତ ନିନ୍ଦା କରୁଛି। ମୁଁ ଚାହୁଁଛି ତାଙ୍କ ଉପରେ ବଡ଼ ଆକ୍ସନ୍ ନିଆଯାଉ। ଏଇଭଳିଆ ଜିନିଷ ଆମ ଓଡ଼ିଶାରେ କିନ୍ତୁ ଏ ଜିନିଷ କିନ୍ତୁ କିଛି ନ ହେଉ। 30ଟା ଜିଲ୍ଲା 314 ବ୍ଲକ ଯେଉଁ ନିଶା କେନ୍ଦ୍ର କରିଛନ୍ତି ଭୁବନେଶ୍ୱରରେ, ତାଙ୍କମାନଙ୍କ ପାଖ ପିଲାମାନେ ଆଣିକି ସବୁ ଛାଡ଼ିବାକୁ ଯାଉଛନ୍ତି, ସେଇଟା କିନ୍ତୁ ତାଙ୍କମାନଙ୍କ ବିରୋଧୀ କାର୍ଯ୍ୟକାରଣ ଦିଆଯାଉ।
ନିଶ୍ଚିତ ଆଲୋଚନା କରିବା। ଆପଣଙ୍କର କ'ଣ ହେବେ ସିଏ, କ'ଣ ପୁତୁରା ହେବେ, କ'ଣ ଆପଣ ଭାବୁଛନ୍ତି,
ଆମ ପୁତୁରା ଆଜ୍ଞା ଭାବିବାର ଅଛି ତ, ଯାହାତୁ ମାରି ଦେଇଛନ୍ତି ଆମର ସମ୍ଭବତଃ ଯାହା।
କାହିଁକି ଭାବୁଛନ୍ତି ମାରି ଦେଇଛନ୍ତି?
ଯେତେବେଳେ ସେ କହିଲେ ଆତ୍ମହତ୍ୟା କରିଛି ଆଜ୍ଞା, ନିହାତି ଗୋଟେ କଲ୍ କରିବା କଥା ଆମକୁ। ଆମକୁ ଏଇଟା କଲେନି। ସେ ଆଗେ ମେଡ଼ିକାଲ ନେଇ ଆସିଛନ୍ତି ଆଜ୍ଞା। ଅଗର ଯଦି ହେଲା ନିହାତି ଗୋଟେ କଲ୍ କରିବା ଦରକାର ଯେ ତୁମ ପୁତୁରା ଏଇଭଳିଆ କରିଛନ୍ତି ଆମ କେନ୍ଦ୍ରରେ, ତୁମେ ଶୀଘ୍ର ଆସ। ସେଇଟା ବି ନ କରି ସେ ମେଡ଼ିକାଲକୁ ଆଜ୍ଞା ଆଣିଛନ୍ତି।
କେତେ ଦିନ ହେଲା ଆସିଥିଲା ପିଲା ନିଶା ନିବାରଣ କେନ୍ଦ୍ରକୁ? କେଉଁ ନିଶା ନିବାରଣ କେନ୍ଦ୍ରକୁ ଆସିଥିଲା?
ଓ ଡିରୋ ବୋଲି ନା କ'ଣ ଗୋଟେ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା
କେତେ ଦିନ ହେଲା ଆସିଥିଲା?
4 ଦିନ ମାତ୍ର ଆଜ୍ଞା।
ମାତ୍ର 4 ଦିନ।
29/8/2025ରେ ତାଙ୍କୁ ଭର୍ତ୍ତି ଦିଆଗଲା। ଆଉ 2/9 ତାରିଖରେ ଦିନ 4ଟା ସମୟ ଫୋନ୍ ଆସେ ଯେ ତୁମ ପୁତୁରା ଡେଥ୍ ହେଇଯାଇଛି। ଆମେ ତ ସେଇଟା ବି ଜାଣିନୁ ଯେ ଆକ୍ଚୁଆଲି ଡେଥ୍ ହେଇଛି। ଆମେ କ'ଣ ଦେଖିଛୁ କି ଆଜ୍ଞା? ଆମେ ଦେଖିନୁ ଆଜ୍ଞା। ଆମେ ଆସିବାର ତାଙ୍କୁ ଆସିବା ଆଗରୁ ତାଙ୍କୁ ପୁରା ପ୍ୟାକେଜ୍ କରିକି ପୁରା ଗୋଡାଉନରେ ରଖାଯାଇଛି।
ଆପଣମାନେ କିଛି ଫଟୋ କିଛି ଆପଣମାନେ ଯେତେବେଳେ ଆଡ଼ମିସନ୍ ଆସି କଲେ କିଛି ଅସୁବିଧା ଥିଲା କି ପିଲାର ମାନସିକ ଠିକ୍ ଥିଲା, ସବୁ ଠିକ୍ ଠାକ୍ ଥିଲା?
ହଁ, ସେଇଭଳିଆ ସେ ଆତ୍ମହତ୍ୟା କରିବା ଭଳିଆ ପୋଜିସନରେ ନଥିଲା ଆଜ୍ଞା।
କାହିଁକି ଆତ୍ମହତ୍ୟା କରିବ ବୋଲି ଭାବୁଛନ୍ତି?
ହଁ, ନାଇଁ, ଆମର ସନ୍ଦେହ ହେଉଛି, ସେଇଥିପାଇଁ ଆମେ।
କ'ଣ କିଛି ପରିବାର ଝଗଡ଼ାଝାଟି ଅଶାନ୍ତି?
ନା ନା ନା, ସେମିତି କିଛି ନାହିଁ।
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ସେମିତି ଇଏ ନାହିଁ।
ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। କିନ୍ତୁ ପିଲାକୁ ସେମାନେ ମାରିଛନ୍ତି।
2 ଦିନ ରହିଲା, 2 ଦିନ ଭିତରେ ଭାଇ ଗୋଟେ କେସ୍, ଗୋଟେ ପିଲା ମରିଯିବ, ଏଇଟା ସମ୍ଭବ କଥା? 2 ଦିନ ରହିଲା, 2 ଦିନ ଭିତରେ ତାଙ୍କ ଫ୍ୟାମିଲିକା ଜଣେଇ ନାହାନ୍ତି, ଆସିକି ସାଙ୍ଗେ ସାଙ୍ଗେ କହୁଛନ୍ତି ମରିଗଲା। ଏଇଟା ସମ୍ଭବ କଥା? ଏରା ତା ଭିତରେ କିଛି ଅଛି। ଏରା ଜାଣି ଶୁଣିକି ୟାଙ୍କ ଘର ଲୋକ ଆଇଦର ଚାହିପାରନ୍ତି, ନହେଲେ ସେମାନେ ବି ଚାହିପାରନ୍ତି। ଫ୍ରଣ୍ଟ କଥା ଆଜ୍ଞା, ଆମେ ସାଙ୍ଗମାନେ ହବ, ଆମେ ବି ଜାଣିପାରୁନୁ କ'ଣ ହେଇଛି ଆକ୍ଚୁଆଲି ନାଇଁ କଥା ହେଲା। ଏଙ୍କର ସବୁ ଏଙ୍କର ଭୁଲ ରହୁଛି। ଭୁଲ ନ ରହିଲେ ଆଜ୍ଞା କିଛି ଲାଭ ନାହିଁ, ବୁଝିପାରୁଛନ୍ତି ନା ନାଇଁ? କିଛି ତାଙ୍କର ଭୁଲ ଥାଇପାରୁ, ନହେଲେ ଏଙ୍କର କ'ଣ ଥାଇପାରୁ। ନିଶା ନିବାରଣ କେନ୍ଦ୍ର ତମକୁ ବାଡ଼ିଆକୁ ଆସିବ, ଗୋଟେ ପିଲାଟେ ଗୋଟେ ଯୋଉ ରୁମ୍ର ଡୋର, ସ୍ଲାଇଡିଂ ଡୋରରେ ଦୌଡ଼ି ଦେଇକି ମରିଯିବ। ଆପଣ ନିଜେ ଏଇଟା ଭାବିଲେ ସମସ୍ତେ ମିଶିକି।
ନିଶ୍ଚିତ ଭାବରେ ଯେତେବେଳେ 4 ଦିନ ହେଲା ନିଶା ନିବାରଣ କେନ୍ଦ୍ରକୁ ଆସିଥିଲା ଏବଂ ଆଶା ଥିଲା ଯେ ସୁସ୍ଥ ହୋଇ ଘରକୁ ଫେରିବ। ଆଲୋଚନା କରେ ଦାଦା ଯେ ରହିଛନ୍ତି, କ'ଣ ଆପଣ ସନ୍ଦେହ କରୁଛନ୍ତି?
ଆଜ୍ଞା, ସନ୍ଦେହ ଆମେ 29 ତାରିଖ ଦିନ ମୋ ପୁତୁରାକୁ ମୁଁ ନିଶା ନିବାରଣ କେନ୍ଦ୍ରରେ ଆଡ଼ମିଟ୍ କରାଇଥିଲି। ସନ୍ଦେହ ତ ନିଶ୍ଚୟ ରହିବ ଆଜ୍ଞା, ସେ କେମିତି ମୃତ୍ୟୁ ଗଲା ଆମେ ତ କିଛି ଜାଣିପାରୁନୁ ତା ସମ୍ବନ୍ଧରେ। ତେଣୁ ତା'ର ପ୍ରମାଣ, ମୃତ୍ୟୁର ସତ୍ୟତା ଆମେ ନିଶ୍ଚୟ ଜାଣିବାକୁ ଚାହିଁବୁ ଯେ କେମିତି ମୃତ୍ୟୁ କରାଗଲା। ତା'ର ମୃତ୍ୟୁର ସତ୍ୟତା ଆମକୁ ମିଡ଼ିଆ ଭାଇମାନଙ୍କ ପାଖରେ ଅନୁରୋଧ ମୋର, ତା'ର ମୃତ୍ୟୁର ସତ୍ୟତା ଆମକୁ ଆମେ ଖବର ପାଇବୁ ସେ କେମିତି ମରିଥିଲା ଆଜ୍ଞା।
ଯେଉଁ ସୂଚନା ରହୁଥିଲା ଯେ ପରିବାର ଲୋକଙ୍କ ଅଭିଯୋଗ ଯେ 4 ଦିନ ତଳେ ନିଶା ନିବାରଣ କେନ୍ଦ୍ରରେ ଆଡ଼ମିସନ୍ କରାଯାଇଥିଲା ବା ଭର୍ତ୍ତି କରାଯାଇଥିଲା, ଆଶା ରହିଥିଲା ଭଲ ହୋଇ ଘରକୁ ଫେରିବେ, କିନ୍ତୁ ପାଖାପାଖି 4 ଦିନ ବିତିଛି ବା 3 ଦିନ ବିତିଛି, ସେତେବେଳେ ନିଜ ପିଲାର ମୃତ ଖବର ପହଞ୍ଚୁଛି। ତେବେ ନିଶା ନିବାରଣ କେନ୍ଦ୍ର ଅଭିଯୋଗ ନାଁରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ହୁଏତ କେହି ନିଶା ନିବାରଣ କେନ୍ଦ୍ରରେ ମାରି ଦେଇଥିବା ଅଭିଯୋଗ ଆଣିଛି। ତେବେ ଘଟଣାସ୍ଥଳରେ ଭରତପୁର ଥାନାରେ ଏତଲା ଦିଆଯାଇଛି। ଭରତପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପ୍ରକୃତ ସତ୍ୟ ତ ସାମ୍ନାକୁ ଆସିବ ତଦନ୍ତ ପରେ ବା ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। କିନ୍ତୁ ଅପେକ୍ଷା, ଯଦି ପରିବାର ଲୋକଙ୍କ ଅଭିଯୋଗ ସତ ତାହେଲେ ହୁଏତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।